ଆପଣ ଯଦି ଏମିତି ଟେଷ୍ଟି ନାନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଏତେ ନରମ, ଟେଷ୍ଟି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ପ୍ରଥମେ ମୁଁ ଗୋଟେ ଜାଗାରେ ନେଇଗଲି ଗୋଟେ ଫୁଲ୍ ଗ୍ଲାସ୍ ମଇଦା। ଆପଣ ଆପଣଙ୍କ ଲୋକଙ୍କ ହିସାବରେ ପକାଇ ପାରିବେ, ଯେତିକି ଜଣ ଥିବେ। ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି ନେଇଗଲି, ସ୍ୱାଦ ଅନୁସାରେ ସବୁ। ଆଉ ଗୋଟେ ଫୁଲ୍ ଚାମଚ ଅମୁଲ ନେଇଗଲି। ଅମୁଲଟା ପକାଇଲେ ନାନଟା ନରମ ହୁଏ। ତାପରେ ମୁଁ କିଛି ରିଫାଇନ୍ ତେଲ ପକାଇକି ତାକୁ ଏବେ ଭଲସେ ଗୋଳେଇବା ପାଇଁ ତା ପୂର୍ବରୁ ଟିକେ ଦହି ପକାଇବା। ଆମେ ଦହିରେ ହିଁ ନାନଟା ଚକଟିବା, ଆଉ ଆଦୌ ପାଣିର ବ୍ୟବହାର କରିବେନି। ଆମେ କେବଳ ଦହିରେ ହିଁ ନାନଟା ଗୋଳେଇବା। ନା, ଦହିଟା ମୋ ହାତରେ ଧରିଛି ଏଥିପାଇଁ ଯେ ନାନର ଯେତିକି ଦରକାର ହେବା, ମାନେ ପାଣିଆ କି ଯେତିକି ଦରକାର ହେବା, ସେ ଅନୁସାରେ ଆମେ ତାକୁ ଚକଟିବା। ଆବଶ୍ୟକ ଅନୁସାରେ ଦହି ପକାଇବା। ତାପରେ ଅଳ୍ପ ଟିକେ ଚକଟିଲା ପରେ ଆମେ ତା ଦେହରେ ପକାଇଦେବା ଟିକେ ବେକିଂ ପାଉଡ଼ର ଛୋଟ ଚାମଚ, ଆଉ ଗୋଟେ ଚୁଟକି ହେଉଛି ବେକିଂ ସୋଡ଼ା ପକାଇକି ତାକୁ ଆହୁରି 2 ମିନିଟ୍ ଯାଏଁ ଭଲସେ ଟିକେ ଚକଟିବା। ଏଇ ଚକଟାଟା ଆଦୌ ବି ହେବନି ଟାଣ, ଏଇଟା ପୁରା ଏମିତି ନରମ ଟାଇପ୍ର, ପୁରା ପାଣିଆ ବି ହେଲେ ଚଳିବ, ଏମିତିଆ ଟାଇପ୍ର ହେବ। ତା ଉପରେ ଆମେ ଏବେ ଟିକେ ରିଫାଇନ୍ ତେଲ ପକାଇକି ତାକୁ ଟିକେ ଥାପି ଦେଇକି ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା ଆମେ ଅଧଘଣ୍ଟେ ପାଇଁ। ଆପଣ ଅଧିକ ବି ଛାଡ଼ିପାରନ୍ତି, ଯେତେ ସମୟ ଛାଡ଼ିବେ, ନାନଟା ସେତେ ଭଲ ହେବ। ତାପରେ ମୁଁ ଏଇଠି ନେଇଯାଇଛି 5-6ଟି ଖଣ୍ଡେ ରସୁଣ କୋଲା। ତାକୁ ଚୋପା ଛଡ଼େଇକି ମୁଁ ଏମିତି ଟିକ୍ ଟିକ୍ କରିକି ସବୁ ଗୁଡ଼ାକ ପୁରା ଛୋଟ ଛୋଟ କରିକି କାଟିନେବି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣ ସେଇଭଳି ଭାବରେ କାଟିଦେବେ। ନହେଲେ ଆପଣ ଚାହିଁଲେ ତାକୁ ହାଲକା, ମାନେ ଯେଉଁ ହେମଦସ୍ତାରେ ହାଲକା କୁଟି ପାରିବେ। ଏମିତି କାଟିଦେଲେ ବି ତା ଟେଷ୍ଟଟା ଆହୁରି ଭଲ ହେବ। ଏଇଟା ମୁଁ ତିଆରି କରୁଛି ଗାର୍ଲିକ୍ ବଟର୍ର ରେସିପିଟା ଏଇଟା। ତାପରେ ଗୋଟେ ଗିନାରେ ମୁଁ ନେଇଗଲି ସେଇ ରସୁଣ ତକ। ତାପରେ ଧନିଆ ପତ୍ର ବି ମୁଁ ଏମିତି ପୁରା ଟିକ୍ ଟିକ୍ ଗୁଣ୍ଡ ଗୁଣ୍ଡ କରି କାଟିଦେଲି। ତାପରେ ସବୁତକ ସେଇ ଗିନାରେ ନେଇଗଲି। ଏବେ ଆମେ ତା ଦେହରେ ପକାଇଦେବା ବଟର୍। ବଟର୍ଟା ପ୍ରଥମରୁ ଫ୍ରିଜ୍ରୁ କାଢ଼ିକି ନରମ ହେଲା ଭଳିଆ ରଖିଦେଇଥିବେ, ଆଉ ନହେଲେ ଆପଣ ଆକୁ ଏମିତି କୋରିକି ବି, ଉପରୁ ଏମିତି କୋରିକି ବି ବଟର୍ଟା ନରମ କରିକି ବାହାର କରିପାରିବେ। ତାକୁ ଏବେ ସବୁତକ ଏକାଠି ମିଶାଇକି ଭଲ ଭାବରେ ଗୋଳାଇ ଦେବା। ତାପରେ ଆମେ ଯେଉଁ ନାନଟା ରଖିଥିଲେ, ଚକଟାଟା ତା'ର ଅଟାର, ତା ସେଇଟା ବାହାର କରିବା। ଦେଖନ୍ତୁ, ସେଇଟା କେମିତି ଫୁଲି ଯାଇଛି। ତାର ଦେଖନ୍ତୁ, ଜାଲି ଜାଲି ଟାଇପ୍ର ବି ତା ମଝିରେ ହେଇଯାଇଛି। ତାକୁ ଏବେ ଆହୁରି 1-2 ମିନିଟ୍ ଯାଏଁ ଟିକେ ଭଲସେ ଚକଟି ଦେବା। ତା ଉପରେ ହାଲକା କରି କ'ଣ କରିବା ନା, ଟିକେ ଅଟା, ଯେଉଁ ମଇଦା ଟିକେ ପକେଇକି ଛିଞ୍ଚିକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ ଆପଣଙ୍କ ଯେତିକି ଦରକାର ଆପଣ ସେତେ, ବେଶୀ ବଡ଼ ଗୁଳା କରିବେନି, ରୁଟି ଗୁଳାଠୁ ସାମାନ୍ୟ ଟିକେ ବଡ଼ ଗୁଳା ହେବ, କାରଣ ପତଲା ହେଲେ ହିଁ ଭଲ ଲାଗିବ, ବେଶୀ ମୋଟା ହେଲେ ଭଲ ଲାଗିବନି। ତ ମୁଁ ଏଠି ଗୁଳା କରି ନେଇଛି। ତାପରେ କ'ଣ କଲି, ହାଲକା ତା ଅଟା ଦେଇକି, ତା'ର ମଇଦା ଛିଞ୍ଚିକି ତାକୁ ହାଲକା ହାଲକା ଗୋଳେଇ ଦେବା, ଯେମିତି ହାତରେ ଆଉ ନ ଲାଗିବ। ତାପରେ କ'ଣ କରିବା, ମୁଁ ବେଲଣା ପଟା ନେଇକି ସେଥିରେ ବେଲଣା ପଟା ସଫା କରିଦେଲି, ଆଉ ସେଇ ଯେଉଁ ଗୋଟେ ଗୁଳା ନେଇକି ମଇଦାରେ ଟିକେ ବୁଡ଼େଇକି ତାକୁ ଭଲସେ ବେଲିଦେବା ଗୋଲ ଗୋଲ କରିକି। ନାନଟା ଲମ୍ବାଳିଆ ହେଲେ ଭଲ ଲାଗେ। ଆପଣଙ୍କ ହିସାବରେ ଆପଣ ଯେମିତି ଚାହିଁବେ, ଯିଏ ଯେମିତି ଚାହିଁବେ ସେମିତି ତାକୁ ସେପ୍ ଦେଇପାରିବେ। ମୋତେ କିନ୍ତୁ ଟିକେ ଲମ୍ବାଳିଆ ଭଲ ଲାଗେ, ତ ମୁଁ ଏମିତି ଗୋଲ ଗୋଲ ବେଲିଲି, ଲାଷ୍ଟକୁ ତାକୁ ଲମ୍ବାଳିଆ ଟାଇପ୍ର ସେପ୍ ଦେଇଦେଇଛି। ମଝିରେ ମଝିରେ ଟିକେ ଅଟା, ଯେଉଁ ମଇଦା ଅଟାଟା ଦେଇକି ଆପଣମାନେ ତାକୁ ବେଲିବେ, ନହେଲେ ଲାଗିଯିବ ନା, ସେଥିପାଇଁ ଦେଇକି ତାକୁ ଭଲ ଭାବରେ ବେଲିଦେବା। ପତଲା କଲେ ହିଁ ଭଲ ଲାଗିବ ସେଇଟା ଟିକେ, ଗୋଟେ ଗୋଟେ ଜାଗା କ୍ରିସ୍ପି ଆଉ ଗୋଟେ ଗୋଟେ ଜାଗା ନରମ ଲାଗିବ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ମୁଁ ତାକୁ ହାତରେ ଦେଖନ୍ତୁ କିନ୍ତୁ ଲମ୍ବାଳିଆ ଟାଇପ୍ର ସେପ୍ ଦେଇ ଦେଉଛି। ତାପରେ ଆମେ ବସେଇଦେବା ତାୱା। ତାୱା ବସେଇ ଦେଇକି ମୁଁ କିଛି ସମୟ ପରେ ହାତରେ ଚେକ୍ କରି ନେଉଛି ତାୱାଟା ହାଲକା ତାତିଲାଣି ନା ନାହିଁ। ତାୱାଟା ଭଲସେ ତାତିଲା ପରେ ହିଁ ଆମେ କ'ଣ କରିବା ନା, ଯେଉଁ ବେଲି ଥିବା ରୁଟି, ମାନେ ନାନ୍ର ଇଏଟା, ତା'ର ଗୋଟେ ସାଇଡ଼୍ରେ ଆମେ ଲଗେଇଦେବା ପାଣି। ଗୋଟିଏ ସାଇଡ଼୍ରେ ଲଗେଇବେ, ଦୁଇ ସାଇଡ଼୍ରେ ଲଗେଇବେନି। ଗୋଟେ ସାଇଡ଼୍ରେ ଲଗେଇକି ସେଇ ସାଇଡ଼୍ଟା ହିଁ, ଯେଉଁଟା ଯେଉଁ ପଟେ ପାଣି ଲାଗିଥିବ, ସେଇ ଗୋଟାକ ଆମେ ତାୱା ପଟକୁ ପକାଇବା, ଯେମିତି ସେଇଟା ତାୱା ଦେହରେ ଲାଖିକି ରହିବ। ତାପରେ ଦେଖନ୍ତୁ, ସେଇଟା ପକାଇଦେଲା ପରେ କିଛି ସମୟ ପରେ ଦେଖିବେ ନାନଟା ଏମିତି ଫୁଲା ଫୁଲା ଟାଇପ୍ର, ଫୋଟକା ଫୋଟକା ଭଳିଆ ହେଇଯିବ ଦେଖିବେ। ତାପରେ ଫୁଲିଯିବ, ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫୁଲି ଯାଉଛି। ତାପରେ ଆମେ ତାକୁ ତାୱାଟାକୁ ଲେଉଟେଇ ଦେଇକି ତାକୁ ନିଆଁରେ କ'ଣ କରିବା ନା, ସେକିଦେବା। ଦେଖନ୍ତୁ କେମିତି ବଢ଼ିଆ ଭାବରେ ହାଲକା ହାଲକା ପୋଡ଼ିଲା ଟାଇପ୍ର ହେଇଯାଉଛି, ବଢ଼ିଆ ବି ଦେଖାଯାଉଛି ଦେଖନ୍ତୁ କେମିତି। ତାପରେ ମୁଁ ଆଗ ଗୋଟେ ଦେଖେଇ ଦେଉଛି କେମିତି କାଢ଼ିକି ତାକୁ ମୁଁ ବଟର୍ ଚାମଚରେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ କେମିତି ସବୁ ବଟର୍ ଗୁଡ଼ିକ ନାନରେ ଲଗେଇ ଦେଇଛି। ବଟର୍ ଆଣିକି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗେଇଦେବେ। ତାପରେ ମୁଁ ସେମିତି କରି ସେଇ ଉପାୟରେ ଆଉ ସବୁ ନାନ୍ ଗୁଡ଼ାକ ବି ଭଲ ଭାବରେ ସେକି ନେଉଛି। ଆଉ ଥରେ ବି ପ୍ରୋସେସଟା ଦେଖିଦିଅନ୍ତୁ କେମିତିଆ। ଯେଉଁ ପଟେ ପାଣି ଲଗେଇବେ, ସେଇ ପଟଟା ହିଁ ତାୱା ପଟକୁ ଲଗେଇବେ। ଲଗେଇଲେ ସେଇଟା ବଢ଼ିଆ ମାଗେ ଲାଖିକି ରହିବ ଆଉ ଫୁଲିବ ବି। ତାପରେ ପୁଣି ସେଇଭଳିଆ ତାକୁ ଲେଉଟେଇକି ସେକିଦେବେ। ନାନଟା ଏଇ ଉପରେ ହେଲେ ହିଁ ଭଲ ଲାଗେ, ଭଲ ମାନେ ହୁଏ।
ତାପରେ ତାକୁ ସେକିଦେଲା ପରେ ପୁଣି ଦେଖନ୍ତୁ, ମୁଁ ଦୁଇଟା ଯାକ ନାନରେ ବି ଦେଖାଉଛି ଆପଣମାନଙ୍କୁ, ଏଥିରେ ବି ବଟର୍ ଲଗେଇ ଦେଇଛି। ଏଇଭଳି କରି ମୁଁ ସବୁତକ ସେକିଦେବି। ଯାହା ଟିକେ ପୋଡ଼ା ପୋଡ଼ା ଲାଗିଥିବ, ତାକୁ ସାଙ୍ଗେ ସାଙ୍ଗେ ସଫା କରିଦେବେ, ତା ଉପରେ ପକେଇବେନି କେବେ ବି। ତାକୁ ପୁରା ଦେଖନ୍ତୁ, ଏଇଟା କେମିତି ବଢ଼ିଆ ମାଗରେ ଫୁଲିଲା ଦେଖନ୍ତୁ। ଯେତେ ସମୟ ରଖିବେ ତାକୁ ଗୋଳେଇକିନା ସେ ନାନଟା ଚକଟିକି ତାର ଇଏଟା, ସେତେ ସମୟ ସେଇଟା ବଢ଼ିଆ ମାଗରେ ଫୁଲିବ। ତାକୁ ପୁଣି ଏଇଟା ବି ଦେଖନ୍ତୁ, ମୁଁ ସେକିଦେଲି ସେଇ ହିସାବରେ। ଏମିତି କରି ମୁଁ ଚାରିଟା ଗୁଳା କରିଥିଲି ନା, ଚାରିଟା ଯାକ ବଢ଼ିଆ ମାଗରେ ହେଇକି ଫୁଲିଲା। ତାକୁ ସବୁ ଭଲସେ ସେକିକି ରଖିଦେଇଛି। ସବୁତକ ବଟର୍ ଲଗେଇ ଦେଇଛି, ଲଗେଇକି ଆମେ ରଖିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ସବୁତକ ନାନ୍। ପଛପଟ ବି ତାର ଦେଖନ୍ତୁ କେତେ ବଢ଼ିଆ ମାଗରେ ହେଇଛି, ସେକି ହେଇଛି ସବୁତକ। ଟେଷ୍ଟି ବି ବହୁତ ଲାଗିବ ଏଇଟା, ନିଶ୍ଚିନ୍ତ ଟ୍ରାଏ କରିବେ ଯେମିତି ହେଲେ। ଆଉ ଭିଡ଼ିଓଟି ପୁରା ଦେଖିକି ହିଁ କରିବେ, ରେସିପିଟା ପୁରା ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ସବୁ। ଆଉ ଏ ଭିଡ଼ିଓଟି ଲାଇକ୍ କରିଦେବେ ଯେମିତି ହେଲେ।